ଶସ୍ତା ଲୋକପ୍ରିୟତା ପାଇଁ ଏକ ଭାଇରାଲ ଭିଡିଓ ମାଧ୍ୟମରେ ଉଦ୍ଦେଶ୍ୟମୂଳକ ଭାବରେ ମାହାଙ୍ଗା ବିଧାୟକଙ୍କୁ ବଦନାମ କରାଯିବାକୁ ଚେଷ୍ଟା କରାଯାଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭାଇରାଲ ଭିଡିଓରେ ଥିବା ମହିଳା ଏବଂ ୱାର୍ଡ ସଭ୍ୟାଙ୍କ ସ୍ୱାମୀ। କୁହୁଣ୍ଡା ପଞ୍ଚାୟତ ସମିତି ସଭ୍ୟା ଏବଂ ତାଙ୍କ ସ୍ୱାମୀ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ ହେବା ପରେ ଏଭଳି ଷଡ଼ଯନ୍ତ୍ର କରିଛନ୍ତି। ଏନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହାୟତା ନିଆଯାଇଥିବା ମଧ୍ୟ ଅଭିଯୋଗ କରାଯାଇଛି।
ବିଧାୟକ ଯୋଉଠି ଥିଲେ, ଆମର ଯୋଉ ୱାର୍ଡ ମେମ୍ବର, ତାଙ୍କ ଘର ସାମ୍ନାରେ ସିଏ ବି ମାନେ ବ୍ୟବହାର ଖରାପ କରି କହିନାହାନ୍ତି। ଖାଲି ତାଙ୍କୁ ଥରିଏ ତାଙ୍କ ସ୍ୱାମୀ କହିଚିନି, ଆଉ କାଳନ୍ଦ୍ରୀ, ଆଉ ମତେ ଟିକେ ସାହାଯ୍ୟ କରିବୁ ନା ନାଇଁ, ହଁ କି ନାଇଁ କହ। ସିଏ ବି କହିଲା ନାଇଁ ସାର୍, ମୁଁ ସାହାଯ୍ୟ କରିବି।
ଏଭଳି କିଏ କରିଛନ୍ତି ଭାବୁଛନ୍ତି?
ଅଖିଳେଶ ମହାନ୍ତି କରିଚିନି। ସେ ଯେହେତୁ ଦଳରୁ ସସ୍ପେଣ୍ଡ ହେଇଚିନି, ସେଥିପାଇଁକା ସେ ରାଗରେ ଏସବୁ କରିଚିନି। ଆମେ ଦଳୀୟ ଲୋକ ବୋଲି ସିଏ କେବଳ ବିଧାୟକଙ୍କୁ ବଦନାମୀ କରିବା ପାଇଁକା ଯୋଉ ଦଳରୁ ସସ୍ପେଣ୍ଡ ହେଲା, ସେଥିପାଇଁକା ସିଏ ତାର ଥିଲା ଚାଲେ।
2 ଦିନ ପୂର୍ବରୁ ଆମ 11 ନମ୍ବର ୱାର୍ଡ଼ର ଗୋଟେ ଯାଦବ ସଂଘ ମିଟିଂ ହେବ ବୋଲି ଆଲୋଚନା ହେଇଥିଲା। ଆମେ ସେତେବେଳେ ଜାଣିନଥିଲୁ। ସାର୍ ହଠାତ୍ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଯେତେବେଳେ ମିଟିଂ ପରେ ଆମ ସେ ଯେଉଁ ସରପଞ୍ଚକୁ ଧରି ଆମ ଘରକୁ ଆସିବାକୁ ଚାହିଁଲେ। ସହଜ ଆସିଲେ, ଆମ ଘରେ ଆସି ପହଞ୍ଚିଲେ। ମୋତେ ପଚାରି କହିଲେ ଯେ ଆଉ ତୁ କାହିଁକି କାମ କରୁନୁ ମୋ ପାଇଁ, ଆମ ମୋତେ ଅଧିକାର ଅଛି କହିଲେ। ନାଇଁ, ସେଠି ୱାର୍ଡ଼ ମେମ୍ବର ପ୍ରାର୍ଥୀ ନଥିଲେ। ଆମେ ପୁରୁଷ ଲୋକ, ଆମେ 4-5 ଜଣ ସେଠି ଛିଡ଼ା ହେଇଥିଲୁ ତାଙ୍କ ପାଖରେ। ସେ କିଛି ସେ ବାବଦରେ
ପୁରୁଷ ଲୋକ ସେ ଭାଷା କହିଲେ?
ନାଇଁ, ସେ ଭାଷା ଫାଷା ସେଠି ତ କିଛି ଆଲୋଚନା।